ନମସ୍କାର, ଓଡ଼ିଆ ଗଙ୍ଗା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କଲେ ଯେ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ଏମାନଙ୍କୁ ମିଳିବ ପୁଣି 5000 ଟଙ୍କା। ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ କାହାକୁ ମିଳିବ 5000, କାହାକୁ ମିଳିବ 10,000 ଆଉ କାହାକୁ ମିଳିବ 15,000 ଟଙ୍କା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ 20,000 ଟଙ୍କାର ଲାଭ ଉଠାଇବାକୁ ଯାଉଛନ୍ତି ମହିଳାମାନେ। ପୂର୍ବରୁ 15,000 ପାଇସାରିଛନ୍ତି। ଏବେ ପ୍ରଥମ କିସ୍ତି 5000 ଟଙ୍କା, ଦ୍ୱିତୀୟ କିସ୍ତି 5000 ଟଙ୍କା ଆଉ ତୃତୀୟ କିସ୍ତି 5000 ଟଙ୍କା ପାଇସାରିଲେଣି। ଯେଉଁମାନଙ୍କୁ ତିନୋଟି କିସ୍ତି ଟଙ୍କା ମିଳିସାରିଛି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତିର ଟଙ୍କା। ଏ ନେଇ ଆସିଲା ଖୁସି ଖବର। ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଣିଛନ୍ତି ସୁଭଦ୍ରା ଯୋଜନାରେ କିଛି ନୂଆ ନିୟମ। ଯେଉଁମାନେ ଭୁଲ କରିବେ, ସେମାନଙ୍କର ନାଁ କାଟି ଦିଆଯିବ, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନେ ପାଇଯାଇଛନ୍ତି ପ୍ରଥମ କିସ୍ତିରେ 5000 ଟଙ୍କା ଏବଂ ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଯାଇଛି, ଯଦି ଅଭିଯୋଗ କରୁଛନ୍ତି, ତାହେଲେ ଏକା ସାଙ୍ଗରେ ମିଳିବ 15,000 ଟଙ୍କା। ଦ୍ୱିତୀୟ କିସ୍ତି ପାଇଁ 5000 ଟଙ୍କା, ତୃତୀୟ କିସ୍ତି ପାଇଁ 5000 ଟଙ୍କା, ଚତୁର୍ଥ କିସ୍ତି ପାଇଁ 5000 ଟଙ୍କା, ଏକାଥରକେ ମିଳିବ 15,000 ଟଙ୍କା ଏବଂ ଚତୁର୍ଥ କିସ୍ତି ପାଇଁ 5000, ମୋଟ 15,000 ଟଙ୍କା ମିଳିବ। ଠିକ୍ ସେହିପରି ଯୋଉ ମହିଳାମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଥିଲେ, ଯଦି କରିଛନ୍ତି ଅଭିଯୋଗ, ତେବେ ସେମାନଙ୍କୁ ମିଳିବ 10,000 ଟଙ୍କା। ତୃତୀୟ କିସ୍ତି ପାଇଁ 5000 ଟଙ୍କା ଆଉ ଚତୁର୍ଥ କିସ୍ତି ପାଇଁ 5000 ଟଙ୍କା ମିଳିବ। ଏବେ ଜାଣନ୍ତୁ କଣ ଭୁଲ କଲେ ମିଳିବନି ଟଙ୍କା, କଣ ଭୁଲ କଲେ ଆପଣଙ୍କ ନାମ କଟିବ। ଯଦି ଆପଣ 1500ରୁ ଅଧିକ ପେନସନ ପାଉଥିବେ ଏବଂ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଥିବେ, ତାହେଲେ ଆପଣଙ୍କର ନାମ କଟିବ। ଯଦି ଆପଣ ଚାରିଚକିଆ ଯାନ କିଣୁଛନ୍ତି, ଯେପରିକି ଆପଣ ଟ୍ରାକ୍ଟର, ମିନି ଟ୍ରକ୍ କିଣୁଛନ୍ତି, ତାହେଲେ ଆପଣଙ୍କର ସୁଭଦ୍ରାରୁ ନାମ କଟିଯିବ। ଯଦି ଆପଣ ଇନକମ ଟ୍ୟାକ୍ସ ଭରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସୁଭଦ୍ରା ଯୋଜନାରୁ ନାମ କଟିଯିବ। ଏଥିସହ ଆପଣମାନେ ଯଦି ଧାନ ବିକ୍ରି ପଞ୍ଜୀକରଣ କରିଛନ୍ତି କିମ୍ବା କୃଷକ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣ ମଧ୍ୟ ପାଇବେନି ସୁଭଦ୍ରା ଯୋଜନାର ଟଙ୍କା। ଶ୍ରୀମତୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ 8 ତାରିଖରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଆସନ୍ତା ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଯୋଗ୍ୟ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ 5000 ଟଙ୍କା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଆଉ ତୃତୀୟ କିସ୍ତିରେ 5000 ଟଙ୍କା। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ ମିଳିସାରିଛି ସୁଭଦ୍ରା ଟଙ୍କା, 5000 ଟଙ୍କା ଦିଆଯାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 1,00,785 ଜଣ ମହିଳାଙ୍କୁ ତୃତୀୟ କିସ୍ତିରେ 96,96,955 ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ଏହା ସହ ନୂତନ ଆବେଦନକାରୀଙ୍କ ପାଇଁ ଖୋଲିଯାଇଛି ଆବେଦନ ପୋର୍ଟାଲ। ଏବେ ଆରମ୍ଭ ହେଲା ସୁଭଦ୍ରା ଯୋଜନା ନ୍ୟୁ ଆପ୍ଲାଏ। ଜାଣନ୍ତୁ କିଏ ଆଉ କେମିତି କରିପାରିବେ ଆପ୍ଲାଏ। ଯେଉଁ ମହିଳାମାନଙ୍କର 21ରୁ 60 ବର୍ଷ ଭିତରେ ରହିଛି, 1 ଏପ୍ରିଲ 2025 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହେଇଛି, ସେମାନେ ଆପ୍ଲାଏ କରିବେ ସୁଭଦ୍ରା ଯୋଜନାରେ। ଏଥିରେ କଲେଜ ଛାତ୍ରୀମାନଙ୍କୁ କରାଯାଇଛି ସାମିଲ। ଯେଉଁ ଛାତ୍ରୀଙ୍କ ବୟସ 21 ବର୍ଷରୁ ଅଧିକ ହେଇଯାଇଛି ଏବଂ କୌଣସି ପ୍ରକାର ବୃତ୍ତି ପାଉନାହାନ୍ତି, ତାହେଲେ କରିପାରିବେ ଆବେଦନ। ଯେଉଁ ମହିଳାମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି, ଏବେ ଆଉ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଆଗାମୀ ମାର୍ଚ୍ଚ 8ରେ, ଯେଉଁ ଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଆଗାମୀ ମହିଳା ଦିବସ ମାର୍ଚ୍ଚ 8ରେ ଏକା ସହ ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। ଆଗାମୀ ମହିଳା ଦିବସ ସୁଦ୍ଧା ଯାହାର ବୟସ 60 ବର୍ଷରୁ ଅଧିକ ହୋଇଯାଇଥିବ, ତାଙ୍କ ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଆଉ ମିଳିବନି 60 ବର୍ଷଠୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା। ସେମାନେ ପାଇବେ ପ୍ରତି ମାସ ଭତ୍ତା ଟଙ୍କା। ସୁଭଦ୍ରା ଯୋଜନାର ନୂଆ ଆପ୍ଲାଏର ସମୟ କେବଳ ଏକ ମାସ ଧାର୍ଯ୍ୟ କରାଯାଇଛି। 1 ନଭେମ୍ବର 2025ରୁ 1 ଡିସେମ୍ବର 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ ନୂଆ ହିତାଧିକାରୀ। ସେମାନଙ୍କୁ ମିଳିବ ସିଧାସଳଖ 10,000 ଟଙ୍କା ଏବଂ ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, ତାଙ୍କ ନାମ କଟି ନାହିଁ, ସେମାନଙ୍କୁ ମିଳିବ ଖୁବ୍ ଶୀଘ୍ର ଚତୁର୍ଥ କିସ୍ତିର ଟଙ୍କା। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମିଳିବ ଚତୁର୍ଥ କିସ୍ତି ଟଙ୍କା, ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଘୋଷଣା। ସୁଭଦ୍ରା ଯୋଜନା ବିଷୟରେ କିଛି ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଆଗକୁ ଯାହା ବି ଅପଡେଟ୍ ଆସିବ, ତାହା ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଆମକୁ ଜଣାଇ ପାରିବେ। ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।